ବହୁତ ବହୁତ ଧନ୍ୟବାଦ ଦଉଛୁ। କୋଶଲ କ୍ରାନ୍ତି ସେନା ଆପଣଙ୍କର ଆଭାରୀ ହେ। ଆପଣମାନେ ଏନ୍ତା ସବୁବେଳେ।
ଦଉନ୍ ଯେ କି ଏକ୍ଜିକ୍ୟୁଟିଭ ବଡି, ଜେନେରାଲ ବଡି, ଯେନ୍ଥିରେ ବି ଆମର ଇ ଭାଷାକେ ମାନ୍ୟତା ଦେବାର ଲାଗି ଗ୍ରନ୍ଥ ମଞ୍ଚକେ କୋଶଲି ଭାଷାରେ କରବାର ଲାଗି ମାନ୍ୟତା ଦେବାର ପୂର୍ବରୁ ଆମର ସବ୍ କଲେକ୍ଟର ଆଜ୍ଞା କି ଆମର ଧାରଣାସ୍ଥଳକେ ଆଇଛନ୍, ଆମକୁ ସେ କାଣା ପ୍ରତିଶ୍ରୁତି ଦଉଛନ୍।
ସାର୍, ବର୍ତ୍ତମାନ ଯେନ୍ କୋଶଲ ଆନ୍ଦୋଳନ ଚାଲିଥିଲା ଧନୁଯାତ୍ରା କି ସମ୍ବଲପୁରୀ ଭାଷା କରବାର୍ ଲାଗି, ତ କାଣା ଡିସିଜନ୍ ରହିଲା? ଆପଣ ଆସିଥିଲେ କାଣା?
ଆମର କୋଶଲ ସେନାର ଦୁଇଟା ଅଛି ମୁଖ୍ୟ ତାଙ୍କର, ସେ ଭିତରୁ ଗୋଟେଟା ଯେନ୍ଟା ଭାଷା ଆମର ଏଇ ସମ୍ବଲପୁରୀ ଭାଷାରେ ବା କୋଶଲ ଭାଷାରେ ଏଥର ଧନୁଯାତ୍ରାଟା କରାଯିବ। ତ ଯେହେତୁ ଧନୁଯାତ୍ରା କମିଟି ଅଛେ ଆଉ ବହୁତ ଜଲ୍ଦି ଆମର 15 ତାରିଖ ପରେ ଧନୁଯାତ୍ରା କମିଟି ବସବାର୍କେ ଯାଉଛେ, ସେ ଜାଗାରେ ଆମେ ଇ ଦାବିଟାକେ ଉପସ୍ଥାପନ କର୍ମୁ ଏବଂ ସେ କମିଟିରେ ଯାହା କିଛି ବିଚାର ନିଆହେବା ତାହାକେ ଆମେ ପାଳନ କର୍ମୁ କହିକିରି ଆମେ ଲିଖିତ ଆକାରରେ ଆଜି ପ୍ରତିଶ୍ରୁତି ଦେଲୁ ଏବଂ ନେକ୍ସଟ ଯେନ୍ ମିଟିଂ ହେବା ସେ ମିଟିଂରେ ତାର ଉପସ୍ଥାପନ ହେବା ଏବଂ କମିଟି ଯାହା କିଛି ବିଚାର ବିମର୍ଶ କଲା ପରେ ଯେନ୍ ଯେନ୍ ପ୍ରୋସିଜ୍ୟୁର କିମ୍ବା ଯେନ୍ ଯେନ୍ ରାସ୍ତା ତିଆରି କରିବେ ସେ ରାସ୍ତାକୁ ଆଗକେ ଆମେ।
ବହୁତ ଦିନ ହେଲା ଦାବି ହୋଇ ଆଉଛେ, ତ କାଣା ଅସୁବିଧା ରହିছে ଯେନ୍ଥିଲାଗି ସମ୍ବଲପୁରୀରେ ନା ହେଇପାରବାର ଧନୁଯାତ୍ରା?
ନାଇଁ, ପ୍ରଶାସନ ଆଡ଼ୁ କିଛି, ଆମର ଆଡ଼ୁ କିଛି ଅସୁବିଧା ନାହିଁ। କଥା ହେଲା ଯେ ଏଇଟା ଯେହେତୁ ଲୋକ ମହୋତ୍ସବ, ସବୁ ଲୋକ ସେନେ ସମ୍ମିଳିତ ଅଛନ୍, ବରଗଡ଼ ସାରା ବରଗଡ଼ ବାସିନ୍ଦା ସମ୍ମିଳିତ ଅଛନ୍, ତାଙ୍କର ଭିତରେ ଯେନ୍ ଅଣ୍ଡରଷ୍ଟାଣ୍ଡିଂ ହେବା, ତାଙ୍କର ଭିତରେ ଯେନ୍ ମ୍ୟୁଚୁଆଲ ଆଲୋଚନା ପର୍ଯ୍ୟାଲୋଚନା କରିକିରି ଯାହା କିଛି ବିଚାର କରିବେ, ସେଥିରେ ସମସ୍ତେ ସହମତି, ଆଉ କିଛି କାହାର କିଛି ଅସୁବିଧା।
ଆପଣଙ୍କ ପରିଚୟ ଦେବେ?
ସୁଶାନ୍ତ ମିଶ୍ର, କୋଶଲ ସଂଗ୍ରାମୀ, କୋଶଲ କ୍ରାନ୍ତି ସେନା।
ଆଜି ଯେନ୍ ଏତେ 5 ଦିନ ଧରିକରି ଯେନ୍ ଆପଣ ଅନଶନରେ ବସିଥିଲେ, କାଣା ଡିସିଜନ୍ ହେଲା ଆଉ କାଣା ନିଷ୍ପତ୍ତି ନେଲେ ଆପଣମାନେ?
ଡିସିଜନ୍ ବୋଲେ ଆମର ଯେନ୍ 5 ବରଷ ଆଗନୁ କରି ଯାଉଥିଲୁ ସମ୍ବଲପୁରୀରେ ଆମର ଧନୁଯାତ୍ରା ହଉ ବୋଲିକିରି, ସେଟା କିଛି ମାତ୍ରାରେ ଯେନ୍ ଟିକେ ନଚେ କରିଥିଲେ, ସେଟା ତ ଆମେ ବି ସୋର ବି ନାଇନ। ଇଥର କହୁଛନ୍ କି ଆମେ ଇଟା ପୁରା ଯେନ୍ ତମର ଦାବିଟା କମିଟିରେ ଉପସ୍ଥାପନ, ଏଇ ମିଟିଂରେ ଉପସ୍ଥାପନ କର୍ମୁ ଆଉ ସେଟାକେ ଗ୍ରହଣ କରାହେବା, ମେଜରିଟି ଯେନ୍ତା ହେବା ସେନ୍ତା ହିସାବେ କର୍ମା, କଳାକାର ଆରୁ କମିଟିକେ ନେଇକିରି ସବୁ କଥା ପଡ଼ବା ଆରୁ ସମାଧାନ କର୍ମା ବୋଲି କହିଛନ୍।
ତ ଆଗାମୀ ପଦକ୍ଷେପ?
ଲିଖିତ ଆକାରରେ ଦେବେ।
ଆଗାମୀ ପଦକ୍ଷେପ କାଣା ରହିବା ଆପଣଙ୍କର?
ଆଗାମୀ ପଦକ୍ଷେପ, ଯଦି ଆମର ଦାବି ନେଇ ମାନୁଛନ୍, ଏଇ ଯାତ୍ରା ମୂଲ ହେବାର ଆଗନୁ କି ମୂଲ ହେଇଥିବା ବି ଆମେ ଆନ୍ଦୋଳନ କରବାର୍ ଲାଗି ରେଡ଼ି ଅଛୁ।
ଜୟ କୋଶଲ।